প্রয়োজনীয় পদক্ষেপ আমরা গ্রহণ করছি। মনে রাখবেন, চিতা একটা হিংস্র স্থানে থাকুন এবং পুলিশ ও বন বিভাগকে নিজের মতো কাজ করতে দিন।
ପଶ୍ଚିମବଙ୍ଗର ସିଲିଗୁଡି ଜନବସତି ଅଞ୍ଚଳରେ ଚିତାବାଘ ଦେଖିବା କାରଣରୁ ଆତଙ୍କ ଖେଳିଯାଇଛି। ଜଙ୍ଗଲ ଅଧିକାରୀଙ୍କ ଉପସ୍ଥିତିରେ ଚିତାବାଘ ଧରିବା ପାଇଁ ଅପରେସନ ଚାଲିଛି। ସହଯୋଗ ପାଇଁ ବନ ବିଭାଗ ଦଳ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛି। ଲୋକଙ୍କୁ ଘରୁ ବାହାରିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଚିତାବାଘ ଜନବସତି ଅଞ୍ଚଳରେ ପ୍ରବେଶ କରୁଥିବା ସୂଚନା ପରେ ବନ ବିଭାଗ ଟିମ୍ ପହଞ୍ଚିଛି। ଯେଉଁ ସ୍ଥାନରେ ଚିତାବାଘ ଦେଖାଯାଇଥିଲା, ସେହି ସ୍ଥାନକୁ କର୍ଡନ କରାଯାଇଛି। ବନ ବିଭାଗ ନିକଟସ୍ଥ ସ୍ଥାନଗୁଡ଼ିକ ଉପରେ ଧ୍ୟାନ ଦେଉଛି, ଯେଉଁଠାରେ ଅଧିକ ଚା ଗଛ ଲଗାଯାଇଛି। ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏହି ଜନବସତି ଅଞ୍ଚଳରେ ଏକ ଚିତାବାଘ ପ୍ରବେଶ କରିଥିବା ଜଣାପଡ଼ିଛି। ଯେଉଁଠାରେ ଶେଷ ଥର ପାଇଁ ଚିତାବାଘ ଦେଖାଯାଇଥିଲା, ସେଠାରେ ଜାଲ ଲଗାଯାଇଛି। ଚିତାବାଘକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଛି।
मैं एक्चुअली दोपहर के बाद खबर मिला था कि यहाँ इस एरिया में बाघ का प्रेजेंस एक वीडियो भी सर्कुलेट हुआ, तो इमीडिएटली हमारा एलिफेंट स्क्वाड का स्टाफ और बागडोगरा रेंज का स्टाफ लोकेशन में पहुंच गया और बाघ को अभी तक ये साइट नहीं किया। ये लेपर्ड है, तो ये वीडियो देखने से छोटा एक सब एडल्ट दिख रहा है, तो उसको साइट नहीं हुआ है। लेकिन जहाँ उसका लोकेशन है, जहाँ सस्पेक्टेड है कि वो प्रेजेंट है, वहाँ हम लोग केज बिठाया है और एक नेट भी लगाया है ताकि वो बाहर नहीं आ पाएगा।
ଚିତାବାଘ ଧରିବା ପାଇଁ ବନ ବିଭାଗ ଦଳ ଉଦ୍ୟମ ଜାରି ରଖିଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ଚିତାବାଘ ପାଇଁ ଏହି ଋତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଋତୁରେ ସେମାନେ ଛୁଆ ଜନ୍ମ କରନ୍ତି। ଚିତାବାଘ ପ୍ରାୟତଃ ପ୍ରଜନନ ସମୟରେ ଏକାକୀ ଖୋଜେ। ଏଭଳି ପରିସ୍ଥିତିରେ ଚା ବଗିଚା ଏବଂ ଏହାର ଆଖପାଖ ଅଞ୍ଚଳରେ ଏହା ସହଜରେ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।